ଫ୍ରେଣ୍ଡସ୍, ନମସ୍କାର। ପ୍ରତ୍ୟେକ ବ୍ୟକ୍ତିଙ୍କର ଆଧାର କାର୍ଡ଼ରେ ସରକାରୀ ସୁବିଧା ମିଳିବା ପାଇଁ ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ରହିବା ଆବଶ୍ୟକ। କେଉଁ ଖାତାରେ ଠିକ୍ ରହିଛି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ରହିଛି, ଯାହାଦ୍ୱାରା ସରକାରୀ ଯୋଜନା ଗୁଡ଼ିକ ଆପଣ ସିଧାସଳଖ ପାଇପାରିବେ, କେମିତି ପାଇପାରିବେ, ଯଦି ପାଇନାହାନ୍ତି କେମିତି ଆପଣ ସିଡ଼ିଂ କରିପାରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ନିଜେ ଘରେ ବସି ମଧ୍ୟ ଆପଣଙ୍କୁ ଚେକ୍ କରିପାରିବେ, ଦେଖିପାରିବେ ଆପଣଙ୍କର କେଉଁ ଆକାଉଣ୍ଟଟି ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, କେମିତି ଆପଣ ଲିଙ୍କ କରିବେ, ତାହାର ପ୍ରୋସେସ୍ ମଧ୍ୟ ମୁଁ ଏଠାରେ ସମ୍ୟକ ସୂଚନା ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବେ NPCI, NPCI ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଅପସନ୍ଟି ଆସିଯାଉଛି। ଦେଖନ୍ତୁ, ଏ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ, npci.org.in, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଆସିଲା ପରେ ଆପଣ ତଳକୁ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଏଠାରେ ବହୁତ ଅପସନ୍ ଗୁଡ଼ିକ ଦେଉଛି। ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିବେ କନଜ୍ୟୁମର। କନଜ୍ୟୁମର ଉପରେ ଯେତେବେଳେ ଚୁଜ୍ କରିବେ, ଦେଖନ୍ତୁ, ଆପଣ କନଜ୍ୟୁମର ଉପରେ ଚୁଜ୍ କରନ୍ତୁ। କନଜ୍ୟୁମର ଉପରେ ଯେତେବେଳେ ଚୁଜ୍ କରିବେ, ଲାଷ୍ଟ ଅପସନ୍ଟି ଆସିଯାଉଛି ଆପଣଙ୍କର। ଦେଖନ୍ତୁ, ଲାଷ୍ଟ ଅପସନ୍ଟି ଲେଖା ଅଛି ଭାରତ ଆଧାର ସିଡ଼ିଂ ଏନାବୁଲର ବା ସର୍ଟରେ ଲେଖା ହେଇଛି BAAC। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ? ମୋବାଇଲରେ କରିପାରିବେ। ମୁଁ ଆପଣଙ୍କୁ ମୋବାଇଲରେ କରିକି ଦେଖାଇ ଦେଉଛି। ଦେଖିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ଦେଖିବେ, ପ୍ରଥମ ଅପସନ୍ଟି ରହିଛି ଆଧାର ସିଡ଼ିଂ ଆଣ୍ଡ ଡିସିଡ଼ିଂ। ଅର୍ଥ ଆପଣଙ୍କର ଯଦି ଆଧାର ଲିଙ୍କ ନାହିଁ ଆକାଉଣ୍ଟରେ, ତାଙ୍କୁ ସିଧାସଳଖ ଆଧାର ଲିଙ୍କ କରିବାକୁ ହେଲେ ପ୍ରଥମ ଅପସନ୍କୁ ଚୁଜ୍ କରିବେ। ଯଦି ମୁଁ ଆଜି ଆପଣଙ୍କୁ ବୁଝାଉଛି କ'ଣ ନା, ଆଜି ଆପଣଙ୍କୁ ମୋବାଇଲ ଆଧାର ନମ୍ବର ଦ୍ୱାରା ଆକାଉଣ୍ଟ ଡିଟେଲ୍ସ ଜାଣିବା ପାଇଁ ସେକେଣ୍ଡ ଅପସନ୍ଟିକୁ ଆପଣ ଚୁଜ୍ କରିବେ, ଆଧାର ଡିଟେଲ୍ସ। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ପ୍ରଥମେ ଆପଣ କ'ଣ କରିବେ? ଆଧାରର ନମ୍ବର ଗୁଡ଼ିକ ଦେଇଦେବେ। ଏଠାରେ କ୍ୟାପଚର୍ କୋଡ଼୍ଟିକୁ ଭରିଦେବେ। ଏଠାରେ ଆଧାର ନମ୍ବରଟି ଦେଇଦେବେ, 12ଟି ଆଧାର ନମ୍ବର ଦେଇଦେବେ। ତାପରେ ଏଠାରେ କ୍ୟାପଚର୍ କୋଡ଼୍ଟି ଭରିଦେବେ। ତାପରେ ସବମିଟ୍ କରିବେ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଲା ପରେ ଦେଖନ୍ତୁ, କ୍ୟାପଚର୍ କୋଡ଼୍ଟିକୁ ଆପଣ ଭରିଦେବେ। ଦେଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେ OTP ହେଉଛି 6 ଟିକିଆ OTP number. ସେ OTPଟିକୁ ଏଠାରେ ଭରିଦେବେ। ମୁଁ ଏଟାକୁ OTPଟାକୁ ଭରିଦେଉଛି। ଦେଲା ପରେ କନଫର୍ମ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ପୁରାପୁରି ଲେଖା ଅଛି ଆପଣଙ୍କ ଫିନୋ ପେମେଣ୍ଟସ୍ ବ୍ୟାଙ୍କର। ସେଥିପାଇଁ ଫ୍ରେଣ୍ଡସ୍, ଏଇଭଳି ଆପଣ ନିଜେ ଚେକ୍ କରିପାରିବେ। ଏଠାରେ ପୁରାପୁରି ଆପଣଙ୍କର ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଆଉ ଯେଉଁମାନଙ୍କର ଆଧାର କେଉଁ ଆକାଉଣ୍ଟ ନମ୍ବର ପୁରା ଡିଟେଲ୍ସ ବି ମଧ୍ୟ ଆସିଯାଇଥାଏ। ଦେଖ, ଆଉ ବ୍ୟାଙ୍କକୁ ଆଡ଼୍ କରି ମଧ୍ୟ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଥ୍ରୀ ଡଟ୍ ଉପରେ ମୁଁ କ୍ଲିକ୍ କରିକି ହୋମ୍ ପେଜ୍କୁ ଯାଉଛି। ଗଲା ପରେ ଦେଖନ୍ତୁ, ସେଣ୍ଡିଂ, ଆଧାର ସେଣ୍ଡିଂ ଉପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ସେଣ୍ଡିଂ ନ ଆପଣ ଯଦି ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ମୁଁ ସମ୍ୟକ ସୂଚନା ଦେବି କହିଥିଲି, ଯଦି ଆପଣ ଆଧାର କାର୍ଡ଼ରେ ଆପଣଙ୍କର ଡିବିଟି ଲିଙ୍କ ନାହିଁ ବା NPCIର ଗଭର୍ଣ୍ଣମେଣ୍ଟର କୌଣସି ପଇସା ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ଏଠି ଆଧାର ନମ୍ବରଟି ଦେଇଦେବେ। ଏଠାରେ ଆପଣଙ୍କ ସେଣ୍ଡିଂଟିକୁ କ୍ଲିକ୍ କରିବେ। ଏଠାରେ ଆପଣ ବ୍ୟାଙ୍କ ସିଲେକ୍ଟ କରିବେ। ଯେତେ ଗୁଡ଼ିକ ବ୍ୟାଙ୍କ ରହିଛି ଆପଣଙ୍କ ସିଲେକ୍ଟ, ଯେଉଁ ବ୍ୟାଙ୍କ ଆପଣଙ୍କ ଥିବ ସେଠାରେ ଆପଣ ସିଲେକ୍ଟ କରିପାରିବେ। ଏଠାରେ ମଧ୍ୟ ସର୍ଚ୍ଚ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ଯଦି ସର୍ଚ୍ଚ ନ କରିପାରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ସିଧା ଖୋଜିକି ଆପଣଙ୍କର ବ୍ୟାଙ୍କଟିକୁ ଏଠାରେ ଇନପୁଟ୍ କରିବେ। କଲା ପରେ ଆପଣ କ'ଣ କରିବେ ନା, ଫ୍ରେଶ୍ ଯଦି ପୂର୍ବରୁ ଡିବିଟି ହେଇନଥାଏ, ତାହେଲେ ଆପଣ ପୁରା ନୂଆ ଡିବିଟି କରିବାକୁ ହେଲେ ଆପଣଙ୍କୁ ଫ୍ରେଶ୍ ସେଣ୍ଡିଂ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କ ପୂର୍ବରୁ ଯଦି ଆପଣଙ୍କର ଡିବିଟି ଅଛି, ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଦେଖନ୍ତୁ, ସେ ପ୍ରଥମ movement same bank with another bank, ମାନେ ଗୋଟିଏ ମାନେ ସେଇ ବ୍ୟାଙ୍କ ବା ଆପଣଙ୍କର ଏକ୍ଜାମ୍ପଲ୍, ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କରୁ ଆଉ ଗୋଟେ ଷ୍ଟେଟ୍ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ତାହେଲେ ସେ କରିପାରିବେ। ଯଦି from one bank to another bank, ଧର ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆଉ ଗୋଟେ ICICI account ଅଛି, ଷ୍ଟେଟ୍ ବ୍ୟାଙ୍କକୁ ଡିବିଟିକୁ ବନ୍ଦ କରିକି ଆପଣ ICICI ବ୍ୟାଙ୍କକୁ ସିଲେକ୍ଟ କରିବେ, ତାହେଲେ ଆପଣ 3%କୁ ଥ୍ରୀଟାକୁ ସିଲେକ୍ଟ କରିବେ। ଏଠାରେ ଆକାଉଣ୍ଟ ନମ୍ବର ଦେବେ, ଆଉ ଥରେ ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଟା ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ, କ୍ୟାପଚା କୋଡ଼୍ ଭରିବେ, ସବମିଟ୍ କରିଦେବେ। ନିଶ୍ଚିତ ଭାବରେ ଆପଣଙ୍କର ସେଣ୍ଡିଂଟି ହେଇଯିବ ସକ୍ସେସଫୁଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଏଇଭଳି ଏକ ଡେଡିକେଟେଡ଼ ଭିଡ଼ିଓ ଆପଣଙ୍କୁ ବନେଇକି ଦେବୁ। ଆପଣ ନିଶ୍ଚିତ ଭାବରେ ନିଜେ କରିପାରିବେ। ମୋବାଇଲ ଘରେ ବସି କୌଣସି ସ୍ଥାନକୁ ନ ଯାଇକି ମଧ୍ୟ ଆପଣ ନିଜେ କରିପାରିବେ। ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you. Jay Hind.